ଚନ୍ଦ୍ରଯାନ ପାଇଁ ଲଞ୍ଚ ପ୍ୟାଡ୍ ତିଆରି କଲେ, ହେଲେ ନିଜେ ଅଭାବରେ ରହିଲେ। ପରିବାର ଚଳାଇବାକୁ ଏବେ କରୁଛନ୍ତି ମୂଲ ମଜୁରୀ। ଜୁନ୍ 2ରେ ଭାରତ ସୃଷ୍ଟି କଲା ଇତିହାସ। ଚନ୍ଦ୍ର ଅଭିମୁଖେ ବାହାରିଲା ଚନ୍ଦ୍ରଯାନ 3। ଇସ୍ରୋ ବୈଜ୍ଞାନିକଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାହାବା କଲା ସାରା ବିଶ୍ୱ। ହେଲେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଇଞ୍ଜିନିୟର୍ସ ଓ ଟେକ୍ନିସିଆନଙ୍କ ଦୁରାବସ୍ଥା ପ୍ରତି କାହାରି ନିଘା ନାହିଁ। ଚନ୍ଦ୍ରଯାନର ଉତ୍କ୍ଷେପଣ ହେଉଥିବା ଲଞ୍ଚପ୍ୟାଡ୍ର ନିର୍ମାଣ ପାଇଁ ଯେଉଁ ଇଞ୍ଜିନିୟର ଓ ଟେକ୍ନିସିଆନମାନେ ଉପକରଣ ଯୋଗାଇଲେ, ସେମାନେ ଏବେ ଦୁର୍ଦ୍ଦିନରେ। ନା ମିଳୁଛି ଦରମା, ନା ମିଳୁଛି ପ୍ରତିଶ୍ରୁତି। ଇସ୍ରୋକୁ ଉପକରଣ ଯୋଗାଉଥିବା ହେଭି ଇଞ୍ଜିନିୟରିଂ କର୍ପୋରେସନର ପାଖାପାଖି 3000 କର୍ମଚାରୀ ଏବେ ଅଭାବରେ ଦିନ କାଟୁଛନ୍ତି। ଏକାଧିକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ଏମାନଙ୍କୁ ପାଖାପାଖି 20 ମାସ ହେବ ଦରମା ମିଳିନାହିଁ। ବାରମ୍ବାର ଆନ୍ଦୋଳନ କରିବା ପରେ ବି ଅଧିକାରୀ ବା ସରକାର ନ ଶୁଣିବାରୁ ବାଧ୍ୟ ହୋଇ ଏମାନେ ଏପରି କିଛି ପେଶାକୁ ଆପଣାଇଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଏଚ୍ଇସି ବା ହେଭି ଇଞ୍ଜିନିୟରିଂ କର୍ପୋରେସନ ଦେଶର ସବୁଠାରୁ ପୁରୁଣା ପବ୍ଲିକ ସେକ୍ଟର ୟୁନିଟ୍ ଭାବେ ଏହା କେବଳ ଇସ୍ରୋକୁ ନୁହେଁ, ବରଂ ଦେଶର ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟଗୁଡ଼ିକୁ ଉପକରଣ ଯୋଗାଇ ଆସିଛି। ହେଲେ ଏହାର ଅନେକ ଇଞ୍ଜିନିୟର ଓ ଟେକ୍ନିସିଆନଙ୍କୁ ବିଭିନ୍ନ ସ୍ଥାନରେ ଏବେ ମୂଲ ମଜୁରୀ ଲାଗୁଥିବାର ଦେଖିବାକୁ ମିଳିଛି। ମାସେ କି 2 ମାସ ନୁହେଁ, ଦୀର୍ଘ 20 ମାସ ହେବ ଏମାନେ ପାଇନାହାନ୍ତି ଦରମା। ଅଭାବରେ କିଏ ପ୍ରୋଭିଡେଣ୍ଟ ଫଣ୍ଡ ଉଠାଇ ଖର୍ଚ୍ଚ କରିଲାଣି ତ ଆଉ କିଏ କରଜରେ ବୁଡ଼ିଲାଣି। ଏଭଳି କିଛି ଏଚ୍ଇସି କର୍ମଚାରୀ ଗଣମାଧ୍ୟମରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଦେବେନ୍ଦ୍ର କୁମାର, ଯିଏ ଏଚ୍ଇସିରେ 1993ରୁ କାମ କରିଆସୁଛନ୍ତି। କିନ୍ତୁ ଏବେ ପେଟପାଟଣା ପାଇଁ ରାଞ୍ଚିର ସାଲେମାର ବଜାରରେ ଲୁଗାପଟା ବିକ୍ରି କରୁଛନ୍ତି। ତାଙ୍କର 3ଟି ପିଲାଙ୍କ ପାଠପଢ଼ା ପାଇଁ ଅର୍ଥ ନାହିଁ। ସକାଳ 9ଟାରୁ 2ଟା ଯାଏଁ ଅଫିସରେ କାମ କରିବା ପରେ ରାତି ଯାଏଁ ଫୁଟପାଥରେ ବସି ଲୁଗାପଟା ବିକ୍ରି କରୁଛନ୍ତି। ସେହିଭଳି ଆଉ ଜଣେ ଏଚ୍ଇସି କର୍ମଚାରୀ ହେଉଛନ୍ତି ଉମେଶ ନାୟକ, ଯିଏ ଅଫିସରୁ ଫେରି ସନ୍ଧ୍ୟା 5ଟାରୁ ବିଳମ୍ବିତ ରାତି ଯାଏଁ ଅଟୋ ଚଲାନ୍ତି। ଚନ୍ଦ୍ରଯାନ 3ର ଉତ୍କ୍ଷେପଣରେ ତାଙ୍କର ଅବଦାନକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ନ୍ତି ଉମେଶ। ନିକଟରେ ଏଚ୍ଇସିର ଜଣେ ଇଞ୍ଜିନିୟର ଅଜୟ ମିର୍ଦ୍ଧାଙ୍କୁ ଭେଟିଥିଲେ ଦି ହିନ୍ଦୁ ଗଣମାଧ୍ୟମର ସାମ୍ବାଦିକ। ଅଜୟ ଏବେ ରାଞ୍ଚିର ଅଗ୍ରୋଦା ଛକରେ ମୋମୋ ବିକ୍ରି କରୁଛନ୍ତି। ଏଥିରେ ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ସହଯୋଗ କରୁଛନ୍ତି। ଦିନରେ ସ୍ତ୍ରୀ ମୋମୋ ଷ୍ଟଲ୍ ସମ୍ଭାଳୁଥିବା ବେଳେ ସନ୍ଧ୍ୟା 5ଟାରେ ଅଜୟ ଅଫିସରୁ ଫେରି ଷ୍ଟଲ୍ ସମ୍ଭାଳନ୍ତି। ଆଉ ଜଣେ ଏଚ୍ଇସି ଟେକ୍ନିସିଆନ୍ ହେଉଛନ୍ତି ଅଶୋକ ରାମ, ଯିଏ ଏବେ ପରିବାର ଚଳାଇବାକୁ ରାଜମିସ୍ତ୍ରୀଙ୍କ ସହ ମିଶି କାମ କରୁଛନ୍ତି। ଦିନେ ଆଇଟିଆଇ ପାସ୍ କରି ଏଚ୍ଇସିରେ ଚାକିରି କରୁଥିବା ଅଶୋକ ରାମ 3 ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇବାକୁ ଦୈନିକ 450 ଟଙ୍କାରେ ମଜୁରୀ ଲାଗୁଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀ ମଧ୍ୟ କାମରେ ଯାଉଥିବା ସେ କହିଛନ୍ତି। ଦିନେ ପୁରା ଦେଶରେ ନାଁ କରିଥିବା ହେଭି ଇଞ୍ଜିନିୟରିଂ କର୍ପୋରେସନର ଏଭଳି ସ୍ଥିତି ଦେଖି ଏସବୁ ସମସ୍ୟାକୁ ସୁଧାରିବାକୁ କଥା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ପରେ ସବୁ ଭୁଲିଗଲେ। ତଥାପି ଆଶା ରଖିଛନ୍ତି ଏହାର କର୍ମଚାରୀ, କାଳେ ବାକି ଦରମା ତକ ମିଳିବ। ଏଥିପାଇଁ ପ୍ରତ୍ୟେକ ଦିନ ଅଫିସ ଯାଇ କାମ କରି ଫେରୁଛନ୍ତି। ଦରମା ମିଳୁନଥିବା ବେଳେ ପରିବାର ପୋଷିବାକୁ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି। ଯେଉଁ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସମସ୍ତଙ୍କୁ ଅତିଷ୍ଠ କରିଛି। Bureau report, Kanak news.